ତାପରେ ରାମକୃଷ୍ଣ ବେନି ଭାଇ ଆଜି ସେହିପରି ଦ୍ୱାପର ଯୁଗରେ ଯେପରି ଶବରୁଣୀ ଯେପରି କୋଳି ବିକୁଥିଲା, ଆଜି ସେଇ ଠିକ୍ ସିଂହଦ୍ୱାର ସମ୍ମୁଖରେ, ବଡ଼ଛତା ମଠ ସମ୍ମୁଖରେ ଖଟ ପଡ଼ିବ। ରାମକୃଷ୍ଣ ବେନି ଭାଇ ଆପଣଙ୍କର ଆଜ୍ଞାବାଳ ପ୍ରାପ୍ତ ହେଇକିରି ଆସିବେ। ପାଣିର ଫଳ ସିଙ୍ଗଡ଼ାର କୋଳି ଖାଇବ ପୁଅ ଆସ ହେ, ଶବରଣୀ ଡାକ ପକେଇବ, ଭିତରଚ୍ଛ ତା ମଣେଇ କରିବେ। ମହାପ୍ରଭୁଙ୍କର କୋଳିବିକା ନୀତି ହେବ, ଯେଉଁଠି ଅସୁରଙ୍କର ମଧ୍ୟ ଆଜି ବଦ୍ଧ ଅଛି, ଅର୍ଘାସୁର ଏବଂ ବକାସୁର। ବାଲିସାହି ହର୍ଚନିସାହିର ଲୋକମାନେ ଏହି ପ୍ରସ୍ତାବ ରଖିବେ, ମହାପ୍ରଭୁଙ୍କର ଜଗମୋହନରେ ନୀତି ଅନୁଷ୍ଠିତ ହେବ। ତେଣୁ ଆଜିର ଏହି ବଡ଼ଭୋଜି ବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୃତାର୍ଥହଂ ମହାଭାଗାମ। ଶୁକ୍ଳ ଦଶମୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ଲୀଳା ଶ୍ରୀମନ୍ଦିରରେ ପାରମ୍ପରିକ ଭାବରେ ଅନୁଷ୍ଠିତ ହୋଇଥାଏ। ଏପଟେ ଯେଉଁ କଂସ କଥା କହିଲେ, ସେ କଂସ ବିଚାର କରୁଛି କେତେବେଳେ ମୁଁ ତା ହାତରେ ମରିବି ଏବଂ ମୋକ୍ଷ ପ୍ରାପ୍ତ ହେବି। ସେଥିପାଇଁ ସେ ଭୟଭୀତ ହେଇଛି, ନାଟକ କରିଛି। ତେଣୁ ତାକୁ ବଦ୍ଧ କଲା ପର୍ଯ୍ୟନ୍ତ, ମହାପ୍ରଭୁଙ୍କର ଜନ୍ମଠାରୁ କଂସବଦ୍ଧ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଲୀଳା ଅନୁଷ୍ଠିତ ହେବ। ଗୋପପୁରରେ ଲବଣୀ ଖାଇବେ।